ମୋ ନାଁ କୃଷ୍ଣ କେଶବ ସାହୁ ଆଉ ମୁଁ ତ ମାନେ ବ୍ୟାଙ୍କର ରୋଲ୍ ବାଲାର ଓନର୍ ସାର୍। କାରଣ ଥିଲା, ଦେଖନ୍ତୁ, ମାନେ ଯାହାର ନିଜ ଉପରେ କନଫିଡେନ୍ସ ନଥିବ, ସେ ଭାବିବ ମୋ ପାଇଁ ଚାକିରିଟା ବହୁତ କିଛି। ବଟ୍ ମୋତେ କେବେ ଲାଗିନଥିଲା କି ମୁଁ ଚାକିରି କରିବି। ତ ଖାଲି ମୋର ବ୍ୟାଙ୍କରେ ଚାକିରି କରୁଥିଲି, ଆକ୍ସିସ୍ ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଥିଲି ସାର୍। ସେଇଟା 34,000 per month, 4 lakh per year, sir. ନାଇଁ, ଚାକିରି ସମସ୍ତଙ୍କ ସ୍ୱପ୍ନ ଥାଏ, ଘର ଲୋକର ବି ଥିଲା। ମାନେ ମୋତେ ଚାକିରିଟା କରନ୍ତୁ ବେଷ୍ଟ, କିନ୍ତୁ ଏମିତି ନୁହଁ କି ସବୁବେଳେ ଚାକିରି କରିବେ। ଚାକିରିଟା ଆଉ କିଛି ଦିନ କରନ୍ତୁ, ସେଇଠୁ ମାନେ ନଲେଜ ଗେନ୍ କରିକି ନା ନିଜର ବିଜନେସ୍ ସେଟା ଇମ୍ପ୍ଲିମେଣ୍ଟ କରନ୍ତୁ। ତ ଚାକିରି ଆଜିକା ଡେଟ୍ରେ ଏମିତି ନୁହଁ କି ଆପଣ ଯେଉଁ କହୁନାହାନ୍ତି ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ପୁରା ଯାହା ନା, ଆପଣ ଗୋଟେ ବିଜନେସ୍ ବି ଷ୍ଟାର୍ଟ କରିବା ହିଁ ସେଇଆ। ତ ଆପଣ କଷ୍ଟମର ବିହେଭିଅର ଶିଖିନଥିବେ, କିଛି ଜାଣିନଥିବେ, ତ କେମିତି ହେବ? ତ ଗୋଟେ ସିଷ୍ଟମ୍ କେମିତି ଚାଲେ ଗୋଟେ ବିଜନେସ୍, ସେଇଟା ଜାଣିନଥିବେ। ମୁଁ ସେଇଠି କଲି, ଶିଖିଲି, ଜାଣିପାରିଲି, କଷ୍ଟମର ବଡ଼ ଭଲ ଭଲ କଷ୍ଟମର ସହିତ ମାନେ ବିହେଭିଅର କରିବା ଶିଖିପାରିଲି। ତାପରେ ମୁଁ ଆସିଲି ଏଠି। ନା, ଫାଷ୍ଟ ଫାଷ୍ଟ ସାର୍ ଲୋକ କମେଣ୍ଟ କରିବେ ଆପଣଙ୍କୁ, ଆପଣଙ୍କୁ ବି ଭଲ ଲାଗିବନି ଯେତେବେଳେ ଆପଣ ନିଜ କାମ। ସେଥିପାଇଁ ବହୁତ ଜଣ ବୁଡ଼ି ବି ଯାଆନ୍ତି। କିନ୍ତୁ ମୋତେ ଲାଗିଲା କି ଭାଇ, ମୁଁ ଯଦି କରିପାରିଲ, ଲୋକ କିଏ କହିବ? କାମ ତ ମୁଁ କରିବି ନା। ସକ୍ସେସ୍ ମୋର ଷ୍ଟ୍ରାଟେଜି ରହିବ, ମୋର ମାର୍କେଟିଂ ମୁଁ କରି, ତ ଲୋକ କିଏ କହିବ? ତ ସବୁ ଯଦି ମୁଁ ୟୁଜ୍ କରି, ତ ମୁଁ କାହିଁ ସକ୍ସେସ୍ ହେଇପାରିନି? ତ ମୋତେ ଲାଗିଲା କି ଫାଷ୍ଟ ଫାଷ୍ଟ ତ ନେଗେଟିଭ୍ ଆସିଲା, ଘରେ ବି ଗାଳି ଦେଉଥିଲେ, କଷ୍ଟମର କମେଣ୍ଟ କରୁଥିଲେ। ତାପରେ ଯେତେବେଳେ ଲୋକ ଭଲ କହିବା ଷ୍ଟାର୍ଟ କଲେ ନା, ବ୍ୟାଙ୍କର ରୋଲ୍ ବାଲା ଆଜି ନାଁ ଶୁଣିକି ଲୋକ ଆସନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ମୋ ନାଁରେ ଲୋକ ଜାଣିଲେ, ତ ମାନେ ମୋର ବ୍ରାଣ୍ଡ ନାଁରେ, ତ ସେଇଟା ଇମ୍ପୋର୍ଟାଣ୍ଟ କହିକି ମୋ କାମରେ ଆଜି ଲୋକ ଜାଣନ୍ତି। ଆଗରୁ ମୁଁ କାମ କରୁଥିଲି ଗୋଟେ ନାଁ ବନେଇବା ପାଇଁ ନା, ମୁଁ କାମ କରୁଥିଲି। ଆଜି ସାର୍ ନାଁରେ କାମ ବନିଯାଉଛି, ସେଇଟା ଉଲ୍ଟା ହେଇଗଲା। ତ ଆଜି ମୋତେ ପ୍ରାଉଡ଼ ଫିଲ୍ ହୁଏ କି ଭାଇ, ମୁଁ ଗୋଟେ ବ୍ରାଣ୍ଡକୁ ଏଷ୍ଟାବ୍ଲିଶ କରିଛି, ଏମିତି ନୁହଁ କି। ତାପରେ ଆମେ ଟ୍ରେଡ଼ମାର୍କ ନେଇସାରିଛୁ। ଆଜି ଡେଟ୍ ଆମେ ମାନେ ଗୋଟେ ଆଜି ଫ୍ରାଞ୍ଚାଇଜି ବି ସେଲ୍ କରିଦେଲୁ, ଆଉ କ'ଣ ଦରକାର ସାର୍? ମୋ ନାଁରେ ମୋତେ ତ ଏବେ ଟୋଟାଲ୍ ସମସ୍ତେ ଜାଣନ୍ତି ବ୍ୟାଙ୍କର ରୋଲ୍ ବାଲା ନାଁରେ। ମୋର 2022 ଜୁଲାଇ ମନ୍ଥରେ ଛାଡ଼ିଲି। ତ ଏଇଥିପାଇଁ ଛାଡ଼ିଲି କି ମୋର ଆଗରୁ ବି ପ୍ଲାନ୍ ଥିଲା କି ମୋତେ ବିଜନେସ୍ରେ ଆସିବାର ଅଛି। ମୁଁ MBA ସେଇଥିପାଇଁ ହିଁ କରିଥିଲି। ତ ଘର ପ୍ରେସରରେ ଚାକିରି କରିବାକୁ ପଡ଼ିଲା। ତାପରେ ମୁଁ ଚାକିରି କରିବାର 3 ବର୍ଷ 3 ମାସ ପରେ କୋଭିଡ଼ ଆସିଗଲା। ତ ମୋତେ ଲାଗିଲା କି ନାଇଁ, ଫାଷ୍ଟ ଫେଜ୍ ପଳେଇବ, ତାପରେ ମୁଁ ଛାଡ଼ିଦେଇ। ଦେଖୁ ଦେଖୁ ସାର୍ 3 ବର୍ଷ ପଳେଇଲା କୋଭିଡ଼ରେ। ତ ମୁଁ ଆଉ ଚାହିଁଲେ ବି ଆଉ ଛାଡ଼ି ପାରିଲିନି। ହଁ, ଆଜି ତ ଓବିୟସଲି ତାଠୁ ଭଲ ଇନକମ୍ କରୁଛି ନା। ତାପରେ ସାର୍ ସେଇଟା ଆପଣ ଜଣଙ୍କ ଅଣ୍ଡର ରହି କାମ କରିବେ। ମେନ୍ କଥା ହେଲା ଆଜିକା ଡେଟ୍ରେ ମେଣ୍ଟାଲ ପିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲୋକ 40 ବର୍ଷରେ ଯାଇକି ଫିଲ୍ କରନ୍ତି ମୁଁ କ'ଣ ପାଇଁ ଚାକିରି କରୁଛି, ମେଣ୍ଟାଲ ପିସ୍ ନଥିବ। କିନ୍ତୁ ଆଜିକା ଡେଟ୍ରେ ମୁଁ ତ ଚାକିରି ଛାଡ଼ି ଦେଇଛି, ମୋର ମେଣ୍ଟାଲ ପିସ୍ ଅଛି। ଆପଣ ଯେଉଁ କହୁନାହାନ୍ତି ସାର୍, ମୋର ମାନେ ଆପଣ ଯେଉଁ ପଚାରିଲେ ଆଜି ଇନକମ୍ କେତେ, ମୁଁ ଇନକମ୍ ଦେଖିକି ଆସିନଥିଲି। ମୋର ଇନକମ୍ ଥିଲା ବାଇ ପ୍ରଡ଼କ୍ଟ, କିନ୍ତୁ ମୋର ମେନ୍ ଥିଲା କି ମୋ ପ୍ୟାସନ୍କୁ କେମିତି ଫଲୋ କରିବା, ଖୁସିରେ କାମ କରି। ଆପଣ ଯେଉଁ ଜିନିଷଟା ଖୁସିରେ କରିବେ ନା, ପଇସା ବି ମିଳିବ, ଖୁସି ବି ମିଳିବ। କିନ୍ତୁ ଯଦି ଆପଣ ପଇସା ପାଇଁ କରିବେ ନା, ଖୁସି ମିଳିବ ନା ପଇସା ମିଳିବ। ତ ଆଜି ମୁଁ ଭଲ ଇନକମ୍ କରିପାରୁଛି। ଆମେ ଆଜି କିଡ୍ ସ୍କୋୟାର ଯଦି ବି ଯାଉଛନ୍ତି ନା ସାର୍, ଆମର 150+ ରୋଲ୍ ବି ଆଜି ସେଲ୍ କରିପାରୁଛୁ। ତ ଆପଣ ସେଇଠୁ ବି ଜାଣିଦେବେ କି ଆମେ କେତିକି ଇନକମ୍ କରିପାରୁଛୁ। ହଁ, କ'ଣ ପାଇଁ କରିପାରିନି? ଆରାମସେ କରିପାରୁଛି ସାର୍। ତ ସେଇଥିପାଇଁ ବୋଲି ତ ଆଜି ଆପଣଙ୍କୁ ଆମେ ଭଲ ଏତେ କମେଣ୍ଟ ଶୁଣିବା ପରେ, ଏତେ ନେଗେଟିଭିଟି ଆସିବା ପରେ ବି ଆଜି ମାନେ ଷ୍ଟିକ୍ ହେଇକି ରହିକି ଆଜି ମାନେ ବ୍ୟାଙ୍କର ଗୋଟେ ଫ୍ରାଞ୍ଚାଇଜିରେ ବି ପହଞ୍ଚେଇ ପାରିଲୁ।